ବିଭିନ୍ନ କମ୍ପାନୀରେ ବେକାରୀ ଯୁବକଙ୍କୁ ଚାକିରି କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ। ଗଣମାଧ୍ୟମ ଜରିଆରେ ଅଭିଯୋଗ ଆଣିଲେ ଟଙ୍କା ଦେଇଥିବା ଯୁବକ। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ବାଲିସାହି ଗ୍ରାମର ଜଣେ ଯୁବକ। ତେବେ ପିପିଏଲ୍ କମ୍ପାନୀରେ ଚାକିରି କରାଇଦେବା ନାମରେ ଆଳ ଦେଖାଇ ବାଲିସାହି ଗ୍ରାମର ବଳରାମ ମାଝୀଙ୍କଠାରୁ ମଙ୍ଗରାଜପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ଶ୍ରୀଧର ବେହେରା ନାମକ ଜଣେ ବ୍ୟକ୍ତି କିଛି ଟଙ୍କା ନେଇଥିଲେ। ଦୀର୍ଘ ଦିନ ବିତିଗଲା ପରେ ଚାକିରି ନ ମିଳିବାରୁ ବଳରାମ ଶ୍ରୀଧରଙ୍କୁ ଚାକିରି କରାଇଦେବା ପାଇଁ ଦେଇଥିବା ଟଙ୍କା ମାଗିବାରୁ ଶ୍ରୀଧର ବେହେରା ରୋକଠୋକ କୌଣସି ଟଙ୍କା ନେଇନଥିବା ମନା କରିଥିଲେ। ମାତ୍ର ବଳରାମ ମାଝୀ ଉପସ୍ଥିତି ବୁଦ୍ଧି ବଳରେ ଟଙ୍କା ନେଇଥିବା କଥା ଶ୍ରୀଧର ବେହେରାଙ୍କୁ ମାଗିବା ସହ ଏକ ଭିଡ଼ିଓ କରିଥିଲେ, ଯାହାର ସମସ୍ତ ପ୍ରମାଣ ଏହି ଭିଡ଼ିଓରୁ ସ୍ପଷ୍ଟ ପ୍ରମାଣିତ ହେଉଥିବା ବେଳେ କିପରି ଟଙ୍କା ଫେରି ପାଇବେ ସେ ନେଇ ବଳରାମ ମାଝୀ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଏ ଦେ, ଦେ।
ରାସ୍ତା ଫେରୁ।
କ'ଣ ହେଲା ମୋର 35,000 ଟଙ୍କା?
କେତେ ଦେଇଛୁ ମତେ?
35, 20,000, 10,000, 5,000, 2,000।
20,000 କାହିଁ ଦେଇଥିଲୁ?
ସ୍ଲାଟ୍ ରହିବା ପାଇଁ।
ଫ୍ଲାଟ୍ରେ ରହିବା ପାଇଁ?
ହଁ।
ତୋର ସର୍ବସ୍ୱର ତୋତେ କେତେ ଟଙ୍କା ଦେଇଥିଲା?
ହଁ।
ସର୍ବସ୍ୱର?
ସର୍ବସ୍ୱ 15 ଟଙ୍କା ଦିଆହେଇଛି।
ହେଁ?
15 ଟଙ୍କା।
କଣ 15,000?
କୋଉଟା?
ସର୍ବସ୍ୱର ତରେଇକି ଡାକି ଆଣେ ତାକୁ, ଡାକି ଆଣେ।
ମୁଁ ତମକୁ ଯୋଉ ଦେଇଥିଲି 20,000 ଟଙ୍କା, ସର୍ବେଶ ପଇସା ଛାଡ଼ିକିରି।
ସର୍ବେଶ୍ୱରକୁ ଡାକି ଆଣେ, ତୋର ମୋର ବସିବ, ସର୍ବେଶ୍ୱର ବସିବ, ଆଲୋଚନାଟା କରିବା।
ନା, ମୁଁ ଟିକେ ମୁଁ କହିସାରି, ମୁଁ ଯୋଉ 20,000 ଟଙ୍କା ଯୋଉ ମୋତେ ରାତିରେ ପୁନଃ ସ୍ଲାଟ୍ ରହିବ ବୋଲି 20,000 ଟଙ୍କା ଆଣିକିରି ଆସେ, ତାପରେ ସକାଳକୁ ମୁଁ ନେଇକି 20,000 ଟଙ୍କା ଦେଇକି ହଁ।
ପଠେଇନି? ତୁ ଯାଇନୁ?
କାଇଁ ସ୍ଲାଟ୍ କାଇଁ?
ନା, ତୁ ଯାଇଛୁ କି ନାହିଁ?
ସ୍ଲାଟ୍ କୋଉଠି ଗଲି? ନାଇଁ, ତୁମେ ଭାଇ, ତୁମେ ରୁହ, ମୋ ମୁଣ୍ଡ ତୁମେ ପାଟି କରନି।
କଣ କହୁଛି କହ।
ମୁଁ ଘରେ ରୁହ।
କଣ ହେଲା? କଣ ହେଲା 20,000?
ନା, ତ ସ୍ଲାଟ୍କୁ ଯିଏ ମୋତେ ଯୋଉ କଲ ଫୋନ୍ କଲ, ସ୍ଲାଟ୍କୁ ଯିବୁ, 20,000 ଟଙ୍କା କହୁଛନ୍ତି, ମୁଁ 20,000 ଟଙ୍କା ସକାଳୁ ନେଇକି ଦେଇନି?
ଦେଇଛୁ।
ହଁ।
ମୁଁ ତତେ ତ ଅସ୍ୱୀକାର କଲି।
ତମ ତ ଲାଷ୍ଟ କଲ ମା ତୁ ଦେଇତ, ମା ତୁ ଦିଆହେଲା।
ନାଇଁ, ତୁ 20,000 ଟଙ୍କା ମତେ ଦେଇଥିଲୁ।
ହଁ।
ତୁ ସର୍ବେଶ୍ୱର ତରେଇକି ରଖିଥିଲୁ।
ହଁ।
ସର୍ବେଶ୍ୱର ତରେଇ ତତେ 30,000 ଟଙ୍କା ଦେଲା, ତୁ ମତେ 10,000 ଟଙ୍କା ଦେଇଥିଲୁ। ଇଏ 20,000, 30,000 ଟଙ୍କା ମୁଁ ସେପଟରେ ପାଇଲି।
କୋଉ ପଟେ?
ସେପଟରେ ପାଇଲି।
ସର୍ବେଶ ତରେ ସେ ପଇସା ଛାଡ଼ିକିରି।
ସର୍ବେଶ୍ୱର
ସର୍ବେଶ ତରେ ଯୋଉ ଦେଇଥିଲା, ଯୋଉ ପ୍ରଥମେ ଦେଲା 10,000 ଟଙ୍କା, ପ୍ରଥମେ 10,000 ଟଙ୍କା ଦିଆହେଇଛି।
ତାପରେ ଆଉ
ତା ପଇସା ଛାଡ଼ିଛି। ଶୁଣ, ତା ପଇସା ଦିଆ ପାଇଛି ତାପରେ।
ନାଇଁ, ଦିଆ ପାଇଛି ସେ ଦେଲା କି? ଏଠି ଗୋଟେ ଆଲୋଚନା କରୁଛୁ ଆ ଭିତରେ ବସିକିରି, ତୋର ମୋର, ସେ ସର୍ବେଶ୍ୱର ତରେଇକି ଡାକିବୁ।
ହଁ।
ଆମେ ତିନି ଜଣ ବସିବା। ତୋର ଯଦି କାହାକୁ ଚାହୁଁଛୁ ଭଦ୍ରଲୋକ ହିସାବରେ ତାକୁ ଡାକିବୁ।
ନା, ମୁଁ କାହାକୁ ଭଦ୍ରଲୋକ ଚାହୁଁନି। ମୋର ମୁଁ ତମକୁ ଯୋଉ 20 ଟଙ୍କା ଦେଇ ଯାଇଥିଲି, ଆଗେ ଦେଇ ଯାଇଥିଲି, ସେ ସର୍ଭେ ପଇସା ଛାଡ଼ିକିରି। ଶୁଣ, ମୁଁ କହୁଛି, ସର୍ଭେ ତରେ ପଇସା ଛାଡ଼ିକିରି ମୋତେ ଯୋଉ ଫୋନ୍ କଲ ସ୍ଲାଟ୍ 20 ଟଙ୍କା ଦେଇ ଆସିଥିଲି। ଆମ ଭାଇର ମୋର 10,000 ଟଙ୍କା ଚେୟାର ବସିଥିଲି, 10,000 ଟଙ୍କା ଦେଇ ଆସିଥିଲି।
କୋଉ ଭାଇ ତୋର?
ଯୋଉ ମୋ ନଣ୍ଡା ହେଇକି ଜଣେ ଯାଇଥିଲା କଳା ହେଇକିରି ମୋ ସାଙ୍ଗରେ।
10,000 ଟଙ୍କା କାହିଁ ଦବ?
10,000 ଟଙ୍କା ଦେଇକିରି ଆସିଥିଲି ତମକୁ।
ମତେ କେହି 10,000 ଟଙ୍କା ତୁ ଦେଇନୁ।
କ'ଣ, ମୋ ସାଙ୍ଗରେ ଭାଇ ଯାଇଥିଲା, ତମେ ଚେୟାର ପକେଇ ବସିଥିଲ, ଭାଇର ମୋର ଜାଣିଥିଲୁ, ସକାଳେ ଜାଣିନଥିଲୁ?
10,000 ଟଙ୍କା ଦେଇନୁ, ଏଟା ମିଛ।
ମୁଁ ଯୋଉ ଭାଇକି ଡାକି ଭାଇ ଯଦି କହିଲା।
ଶୁଣୁ, ଶୁଣୁ।
ନାଇଁ, ଶୁଣ, ମୁଁ ସେ କଥା କହୁନି। ମୋ ଭାଇ ଯଦି କହିଲା ତ
20,000 ଟଙ୍କାଟା ଦେଇଛୁ ଠିକ୍, 2,000 ଟଙ୍କାଟା ଦେଇଛୁ ଠିକ୍, ଏଇଟା ଠିକ୍, କିନ୍ତୁ ସର୍ବେଶ୍ୱର ରହିଲା ବେଳେ
5,000 ଟଙ୍କା ଦେଇ ତମ ଘରେ 5,000 ଟଙ୍କା ଦେଇକି ରହିଲି।
5,000 ଦେଇଛୁ, ପୁଣି ଆଉ ଗୋଟେ ଦେଇଛୁ 5,000, 10,000 ଟଙ୍କା ସେ।
ଅଭିଯୋଗ, ପିପିଏଲରେ ପିଲା ପଶିବା ପାଇଁ ଶ୍ରୀଧର ବେହେରା ପ୍ରେସିଡେଣ୍ଟ ଥିଲା। ଶ୍ରୀଧର ବେହେରା ଆମର ଲ୍ୟାଣ୍ଡର ପ୍ରେସିଡେଣ୍ଟ ଥିଲା। ସେ ମୋତେ କହିଲା ପିଲା ପଶିବେ, ପିଲାଙ୍କ କତିରୁ 20,000 25,000 ଆଣେ। ଆଣିକିରି ମୁଁ ଦେଇଥିଲି, ପିଲାଙ୍କ ଡକୁମେଣ୍ଟ ଦେଇଛି, ତାରି ଘରେ ଲିଷ୍ଟ ହେଇଛି। ମୋ ପଇସାଟା ଆଜି ଯାଏଁ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ପଇସାଟା ମୋତେ ଆଜି ଯାଏଁ ମିଳିଲା ନାହିଁ। ବର୍ଷେ ଉପରେ ହେଇଗଲା, ଦେଢ଼ ବର୍ଷ ପାଖ ହେଇଗଲା। ପଇସା ମାଗିଲାକୁ ମୋତେ ଭାଷା ନାହିଁ ଅଭାଷା କହୁଛି, ତୁ କାହିଁ ଟିକେ ପଇସା ଖର୍ଚ୍ଚ କରୁଛୁ, ତୁ କିଏ କହିଲା? ମୋତେ କହିଲେ ମିଟିଂ ବସେଇଦେଲା, ମୋତେ ବସେଇଦେଲେ, ସବୁ କରିଦେଲେ। ମୋ ଲୋକ ଘରେ ଆସି ମୋ ଘରେ ପଇସା ମାଗୁଛନ୍ତି। ମୁଁ ଘର ପର ଲୋକ ପଇସା ନ ଦେଲା ବେଳକୁ ସେ ମୋ ମା ଭଉଣୀ ଯଦି ମୋର ଆଗାମୀ ପଇସା ନ ଦେଇ ମୁଁ ସୁସାଇଡ଼ କରିଦେବି ଯେ ହେବ। ଯେଉଁ ପ୍ରୁଫ୍ ଅଛି ମୋ କତିରେ, କିଛି ପ୍ରୁଫ୍ ଅଛି, ଦୁଇ ଭାଇ ସାକ୍ଷୀ ଅଛନ୍ତି। ଆଗାମୀ ଦିନ ପିଲା ଛୁଆ ନେଇକରି ଆଇନ ଆଶ୍ରୟ ନିଏ, ନହେଲେ ସୁସାଇଡ଼ କରିଦେବି ଆଉ।
ଅନ୍ୟପଟେ ଶ୍ରୀଧର ବେହେରା କୌଣସି ବ୍ୟକ୍ତିଙ୍କୁ ଚାକିରି କରାଇଦେବା କଥା କହିନାହାନ୍ତି କି କୌଣସି ବ୍ୟକ୍ତିଠାରୁ ଟଙ୍କା ନେଇନାହାନ୍ତି ବୋଲି ସମସ୍ତ ଘଟଣାକୁ ମିଥ୍ୟା କଳ୍ପକଳ୍ପିତ କହିବା ସହିତ ତାଙ୍କୁ ବଦନାମ କରିବା ପାଇଁ ବଳରାମ ମାଝୀ ଏକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି।
ମୋ ନାଁ ଶ୍ରୀଧର ବେହେରା। ଏଇଟା ହେଉଛି କପୋଳ କଳ୍ପିତ ଏବଂ ଭିତ୍ତିହୀନ। ମୁଁ କୌଣସି ଗୋଟିଏ ପିଲାକୁ ନିଯୁକ୍ତି ସମ୍ପର୍କରେ କାହାକୁ କହିନି କି କାହାଠୁ ଟଙ୍କାଟା ଧାରିନି। ତେଣୁ ମୋ ନାଁରେ ଯାହା ବାହାରୁଛି ସେଇଟା ଅପପ୍ରଚାର ହେଉଛି ନା ମିଛ ମିଥ୍ୟା।
କରୁନି। ମୁଁ ତ ଏତେ 45 ପିଲା ରଖିଲି, କାହାଠୁ ଟଙ୍କାଟା ଆଣିନି। ଇଏ ବଳରାମ ମାଝୀ କ'ଣ କହିବ? ବଳରାମ ମାଝୀ ରଖିଥିଲା କି? ବଳରାମ ମାଝୀକି ରଖିଥିଲି ତାରି ଭିତରେ, PPL ଭିତରେ, ବ୍ୟାଗିଂରେ। ତେଣୁ ମୁଁ କାହାଠୁ ଟଙ୍କାଟା ଧାରିନି କି କିଛି କରିନି। ମୁଁ କାହାକୁ କହିନି ରଖିବାକୁ। ଆଉ କ'ଣ ମିଛ ମିଛ ସବୁ। ସେ ବିଜିଓ ତାର ବସେ, ତାଙ୍କ କାଗଜପତ୍ର ସବୁ ପିଲା ଆଣିକି ଦିଅନ୍ତି, ସେ ତାଙ୍କର ସବୁ ଲିଷ୍ଟ କରେ। ମୁଁ ସେ ଜାଗାରେ ଧାଡ଼ିଏ ଲେଖିନି ନା ମୁଁ କିଛି କରିନି ନା କୌଣସି ପିଲାଙ୍କୁ ଡାକିନି। ଗୋଟିଏ ପିଲାକୁ ଯଦି ପ୍ରମାଣ ଦେବ ଦଉ, ସେ ପ୍ରମାଣ ଆଣିକି କେଉଁ ପିଲାକୁ ଡାକିକି ଦେବ? କାହାକୁ କହିଥିଲି ଚାକିରି କରିଦେବି, କାହାକୁ କହିଛି ଟଙ୍କା ଦିଏ, ସେମିତିଆ କାମ ମୋ ଦ୍ୱାରା ହେଇନାହିଁ। ଏଟା ଚକ୍ରାନ୍ତ ଚାଲିଛି ସେ ବଳରାମ ମାଝୀ ମାଧ୍ୟମରେ ଗୋଟା ଚକ୍ରାନ୍ତ ଚାଲିଛି। ତାଙ୍କର ସହଦେବ ମଲ୍ଲିକ, ସର୍ବେଶ୍ୱର ପ୍ରଧାନ, ଅରିକ୍ଷିତ ରାଉତ ଏମାନେ ସବୁ ଥିଲେ ଏବଂ ପ୍ରସନ୍ନ ବେହେରା, ସୁଶାନ୍ତ ତରେଇ, ସିଏ ଦାୟିତ୍ୱ ନେଇଥିଲେ। କହିଲେ ଆମେ, ମୁଁ କହିଲି ହେଇ ବ୍ୟୟବହୁଳ, ପଇସା ଅର୍ଥର ନାହିଁ, ତୁମକୁ ସାଫ ଦେଉନି ସମୟ, ତମେ ସେ ବାଟ କରନା ନା ଷ୍ଟ୍ରାଇକ୍ କରନା। ତମେ ତମର କଲ, ଆମେ ପଇସା ଖର୍ଚ୍ଚ କରୁ, ତମେ କାହାଠୁ ଆଣିଲ କ'ଣ କଲ ତମେ ବୁଝୁଥିବ। ଆମେ କାହାଠୁ ଟଙ୍କାଟା ଧାରିନୁ ନା ଆମେ ସେଠି ପଇସା 5 ପଇସା ପକେଟରୁ ବରଂ 5,000 ଖର୍ଚ୍ଚ ହେଇଛି, କିନ୍ତୁ ମୁଁ କାହାଠୁ ଟଙ୍କାଟା ଆଣିନି କି କୌଣସି ପିଲାଙ୍କୁ କହିନି ମୁଁ ନିଯୁକ୍ତି ତୁମକୁ କରିଦେବି।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।